ଡକ୍ଟର ଜୟନ୍ତୀ ରଥଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ। ଡକ୍ଟର ଜୟନ୍ତୀ ରଥ।
ଜୟ ଜଗନ୍ନାଥ। ଆଜିର ପୁସ୍ତକ ଲୋକାର୍ପଣ ଉତ୍ସବର ସଭାମୁଖ୍ୟ ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ ମହୋଦୟ, ଏଇ ଉପନ୍ୟାସ ଦେଉଳର ମୂଳ ଲେଖକ ଜୟନ୍ତ ମାଧବ ବରା ମହୋଦୟ, ପୁସ୍ତକର ଅନୁବାଦକ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ, ଆଜିର ମୁଖ୍ୟ ଅତିଥି ମୁଖ୍ୟ ବକ୍ତା ଡକ୍ଟର ଅସିତ ମହାନ୍ତି ମହୋଦୟ, ଶ୍ରୀମତୀ ବରା ଏବଂ ଆପଣମାନେ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୋତେ ଏଇ ବହିଟି ପଢ଼ିବାକୁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ମୁଁ ପ୍ରଥମେ ଯୋଡ଼ ହସ୍ତରେ ପ୍ରଣାମ କରୁଛି ଶ୍ରୀଯୁକ୍ତ ଜୟନ୍ତ ମାଧବ ବରାଙ୍କୁ। ଏତେ ସୁନ୍ଦର ବହି, ଆସାମର ସାମାଜିକ, ରାଜନୈତିକ ଏବଂ ଜନମାନବର କଥା ଏତେ ପ୍ରାଞ୍ଜଳ ଭାବେ ଏ ବହିରେ କୁହାଯାଇଛି ଏବଂ ନିତ୍ୟାନନ୍ଦ ସାର୍ ତାକୁ ଏତେ ନିଖୁଣ ଭାବରେ ଅନୁବାଦ କରିଛନ୍ତି, ତାଙ୍କୁ ମଧ୍ୟ ମୋର ଯୋଡ଼ ହସ୍ତରେ ପ୍ରଣାମ। ସାର୍ ଜଣେ ଅତ୍ୟନ୍ତ ପରଫେକ୍ସନିଷ୍ଟ ମଣିଷ। ଅନୁବାଦ କଲାବେଳେ ସେ ନିକୁଟି ନିକୁଟି ଯେଉଁ ଓଡ଼ିଆ ଭାଷାରେ, କଞ୍ଚା ଓଡ଼ିଆ ଭାଷାରେ ନିକୁଟି ନିକୁଟି ସବୁ ଦେଖିଛନ୍ତି। ଅବାଗିଆ କଥା କହିଲା ଲେଖିନାହାନ୍ତି। କଥାଟା କେମିତି ଅଖଞ୍ଜ ଅଖଞ୍ଜ ଲାଗୁଛି, କଥାଟା କେମିତି କହିଲେ, କେମିତି ଲେଖିଲେ ବେଶୀ ଭଲ ଲାଗିବ, ବେଶୀ ଆପ୍ରୋପ୍ରିଏଟ୍ ହେବ। ମୁଁ ସାର୍ଙ୍କର ଅନୁବାଦ ଶୈଳୀର, ଅନୁବାଦର କଥା ଏବଂ ମୂଳ ଲେଖକଙ୍କର ଭାବର କଥା ଦୁଇଟି ମୋତେ ବହୁତ ଗଭୀର ଭାବେ ସ୍ପର୍ଶ କରିଛି। ଏତେ ସୁନ୍ଦର ଭାବରେ ସାର୍ ଲେଖକ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଆସାମର ଭାଷା ଆନ୍ଦୋଳନର କଥା ପଢ଼ିଛି, ସେତେବେଳେ ସମାନ୍ତରାଳ ଭାବେ ମୋତେ ଦେଖାଯାଇଛି ଓଡ଼ିଶାର ଭାଷା ଆନ୍ଦୋଳନର କଥା। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ କହି ବଙ୍ଗଳାମାନେ ତାକୁ ଦବେଇ ଦେବାକୁ ଚେଷ୍ଟା କରୁଥିଲେ। ଠିକ୍ ସେହିପରି ଦଶା ଭୋଗିଛି ଆସାମ ସାହିତ୍ୟ, ଆସାମର ଭାଷା ସାହିତ୍ୟ। ସେମାନଙ୍କୁ କୁହାଯାଉଥିଲା ଲିଖିତ ଭାଷା ନୁହେଁ, କଥିତ ଆସାମୀ ଭାଷାକୁ ସେମାନେ ଲିଖିତ ଭାବରେ ପ୍ରକାଶ କରୁଥିଲେ, ଯାହାକୁ ତୀବ୍ର ଭାବେ ବିରୋଧ କରିଥିଲେ ହେମଚନ୍ଦ୍ର ବରୁଆ। କହିଲେ ଆସାମ ସାହିତ୍ୟ ସଂସ୍କୃତରୁ ଉତ୍ପନ୍ନ, ତାକୁ ଆମର କଥିତ ଭାଷାରେ କାହିଁ ପ୍ରକାଶ କରାଯାଉଛି? ତ ଅରୁଣୋଦୟ ପତ୍ରିକା ଯେଉଁଟା ଖ୍ରୀଷ୍ଟିଆନ ମିଶନାରୀ ମାନେ କରିଥିଲେ, ଏହା ସତ୍ୟ ଯେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ବହୁତ ଅବଦାନ ଥିଲା। ଏକଦମ ଅଗମ୍ୟ ଅଞ୍ଚଳରେ ପ୍ରବେଶ କରି ସେମାନେ ସେ ଯେଉଁ ପ୍ରକାଶ କରିଥିଲେ, କିଛି ଜ୍ଞାନର ଆଲୋକ ଦେଖେଇଥିଲେ, ତାହା ସତ୍ୟ। କିନ୍ତୁ ତାର ଇଏରେ ଥିଲା ଗୋଟେ ଅପଚେଷ୍ଟା, ଆସାମର ଉନ୍ନତ ଭାଷାକୁ ବିକୃତ କରି ସେମାନେ ପ୍ରକାଶ କରୁଥିଲେ, ଯାହାକୁ କେହି ସେତେବେଳେ ବିରୋଧ କରିନଥିଲେ ସାଧାରଣ ମଣିଷ। ବଙ୍ଗଳାମାନେ ତାକୁ ଉତ୍ସାହିତ କରୁଥିଲେ, ବଙ୍ଗାଳୀମାନେ। ସେଇ ବଙ୍ଗାଳୀମାନଙ୍କର ଆଧିପତ୍ୟରୁ, ବଙ୍ଗାଳୀମାନଙ୍କର ଦୌରାତ୍ମ୍ୟରୁ ବଞ୍ଚାଇ ରଖିବା ପାଇଁ ବହୁ ମନୀଷୀଙ୍କର ଉଦ୍ୟମ ଥିଲା। ତା ଭିତରୁ ହେମଚନ୍ଦ୍ର ବରୁଆ ଅନ୍ୟତମ। ତ ସେଇ ଯେଉଁ ଇତିହାସର କଥା, ଭାଷା ଆନ୍ଦୋଳନର କଥା, ତା ସହିତ ଆମର ଜୟନ୍ତ ମାଧବ କେଡ଼େ ସୁନ୍ଦର ଭାବରେ ଯୋଡ଼ିଛନ୍ତି ନବାନୁରାଗର କଥା, ମଣିଷର ଭାଗ୍ୟର କଥା, ସଂଗ୍ରାମର କଥା, ସଂଘର୍ଷର କଥା, କି ଚମତ୍କାର ଭାବରେ ବର୍ଣ୍ଣନା। ମୁଁ ତ ଅବାକ ହେଇଯାଇଛି ବେଳେବେଳେ ସେଇ ବର୍ଣ୍ଣନା ପଢ଼ିକିରି। ସେଇ ଲାଇନ୍ ସବୁ ଟିପି ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ଦେଖିଲି ଯେ ତାକୁ ପଢ଼ିଦେଲେ ତାର ଭାବ ଗ୍ରହଣ କରିହେବ ନାହିଁ। ସେ ଯେଉଁ ନବାନୁରାଗର କଥା, ମଣିଷର ସଂଘର୍ଷର, ଦୁଃଖର, ଦୈନ୍ୟର କଥା, ଦୈନ୍ୟ ପୀଡ଼ିତ ମଣିଷର କଥା ଏତେ ଚମତ୍କାର ଭାବେ ଲେଖିଛନ୍ତି। ଗୋଟେ ଜାଗାରେ ମୋର ମନେ ଅଛି, ଗୋଟିଏ ଏଇ ପୁସ୍ତକର, ଏଇ ଉପନ୍ୟାସର ଯିଏ ଅନ୍ୟତମ ନାୟକ, ତା ନାଁ ମହାନନ୍ଦ, ସେ ଯେତେବେଳେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛି, ତାକୁ ବଞ୍ଚେଇବାକୁ ତାର ସାଥିଟା କହୁଛି, ଆରେ କେତେ ଜଣ କପାଳ ନେଇ ଜନ୍ମ ଥାନ୍ତି, ଆମେମାନେ ଚଉତରା ନେଇ ଜନ୍ମ ହେଇଛୁ। ଚଉତରା ମାନେ ଆମେ ସମସ୍ତଙ୍କ ପାଦର ଧୂଳି ସାଉଣ୍ଟିବୁ, ଆମ ଭାଗ୍ୟରେ ସେଇଆ ଅଛି, ତୁ ମାନି ନେଉନୁ କାହିଁକି? ମଣିଷ ନୁହେଁ କି? ଲଢ଼ିବାକୁ ଶିଖ। ମଣିଷ ଏତେ ଶୀଘ୍ର ହାରିଗଲେ କେମିତି ହେବ? ତ ଏଇ କଥା ଯିଏ ଗୋଟେ ବିଷଣ୍ଣ ଅବସାଦଗ୍ରସ୍ତ ମଣିଷକୁ ଗୋଟେ କି ପଥ୍ୟ ଭଳି କାମ ଦେବ, କେତେ ସୁନ୍ଦର, ଏତେ କେତେ ଧାଡ଼ିରେ କେତେ ଶକ୍ତି, କେତେ ଚମତ୍କାର ବ୍ୟଞ୍ଜନା। ମୁଁ ସେଥିପାଇଁ ଅଭିନନ୍ଦନ ଜଣାଉଛି ଲେଖକଙ୍କୁ ଏବଂ ଆକୁ ପୁରାପୁରି ସୁନ୍ଦର ଭାବଗତ ଭାବରେ ଅନୁବାଦ କରିଥିବାରୁ ଆମ ପାଖରେ ମଧ୍ୟ ଶ୍ରୀଯୁକ୍ତ ସାହୁ ଅଭିନନ୍ଦନୀୟ। ଆଜି ମୁଖ୍ୟ ବକ୍ତା ଏ ବିଷୟରେ ତ ବହୁତ କଥା କହିବେ, ସେ ପୁରାପୁରି ପଢ଼ିଛନ୍ତି, କିନ୍ତୁ ଏ ବହିଟି କେବଳ ଆସାମର ସାହିତ୍ୟକୁ ନୁହେଁ, କେବଳ ଓଡ଼ିଶାର ସାହିତ୍ୟକୁ ନୁହେଁ, ଏହା ଭାରତର ସାହିତ୍ୟକୁ ମଧ୍ୟ ଏକ ଅମୂଲ୍ୟ ଦାନ। ଏହା ସମସ୍ତଙ୍କୁ ଛୁଇଁବ। ଏଇଥିରେ ଯେଉଁ ଜାତିଭେଦର କଥା ଲେଖା ହେଇଛି, ଛୁଆଁ ଅଛୁଆଁ କଥା, ଏଥିରେ ଯେଉଁ ଲେଖା ହେଇଛି ବିଧବା ବିବାହ, ବିଧବାମାନଙ୍କ ପାଇଁ ପ୍ରତି ହେଉଥିବା ସମାଜରେ ଅନାଚାର ଅତ୍ୟାଚାରର କଥା, ସେ ଯେଉଁ ଉଚ୍ଚବର୍ଗ ସମ୍ଭ୍ରାନ୍ତ ଲୋକଙ୍କର ଯେଉଁ କର୍ମ ବିମୁଖତାର କଥା, ଏହା ଆମ ଓଡ଼ିଆ ସମାଜରେ ବି ଥିଲା ଏବଂ ଆମ ଓଡ଼ିଶାର ସମାଜରେ ଏହା ଏଗୁଡ଼ାକ ପଢ଼ିଲା ବେଳେ ଲାଗିବ ଆମେ ଆମ ସମାଜକୁ, ଆମ ଅଗଣାକୁ, ଆମ ବାଡ଼ିପିଣ୍ଡାକୁ, ଆମ ବାଉଁଶ ବୁଦାକୁ ସବୁ ଆମ ପାଖରେ ଦେଖାଯିବ। ଆମ ଗୁହାଳ, ଆମ ମଇଁଷି ଶାଳ ସବୁ ଦେଖାଯିବ ଏଇ ଯେତେବେଳେ ଆପଣ ଏଇ ଉପନ୍ୟାସ ପଢ଼ିବେ। କିଛି ବି ବେଶୀ ଦୂର କଥା ନୁହେଁ, ଯେମିତି ମା ଘର ଆଉ ମାଉସୀ ଘର। ଯେମିତି ମୁଁ ଏଇ ଉପନ୍ୟାସଟି ପଢ଼ିଲା ବେଳେ ମୋତେ ଶଦିଆ ଦେଖାଯାଇଛି। ଶଦିଆ ଯେଉଁ ଅଗମ୍ୟ ପାର୍ବତ୍ୟ ଅଞ୍ଚଳ, ମୋର ବଡ଼ ଭାଇ ଆସାମର ପ୍ରଶାସନର ଜଣେ ବଡ଼ ଅଧିକାରୀ ଥିଲେ, ତ ତାଙ୍କ ପାଖକୁ ଗଲାବେଳେ ମୁଁ ଶଦିଆ ଦେଖିଛି, ସିଲଚର ଦେଖିଛି, କରିମଗଞ୍ଜ, ଦୁବାଇ, ଦୁବ୍ରିଗଡ଼, ଧୁବ୍ରି, ବହୁତ ଜାଗା ମୁଁ ଦେଖିଛି ଆସାମର। ଆସାମର ସଂସ୍କୃତି ଏବଂ ପରମ୍ପରା, ଆସାମର ଲୋକମାନେ, ସାଧାରଣ ଲୋକମାନେ ଅତ୍ୟନ୍ତ ଅତିଥି ପରାୟଣ ଏବଂ ଯେ କେହି ଯେଉଁଠିକି ଗଲେ ବି ସେମାନେ ସହଜରେ, ଆପଣ ଏଇ ଉପନ୍ୟାସରେ ଦେଖିବେ, ଯେତେବେଳେ ଲୋକଟି ନିରାଶ ହେଇକିରି ବାଟରେ ଯାଉଛି, କେହି ତାର ନାହାନ୍ତି, ସେ ଯେଉଁ ଦୁଆରେ ପହଞ୍ଚି ଯାଇଛି କେହି ତାକୁ ଫେରେଇ ଦେଇନାହାନ୍ତି, ତାକୁ ରହିବାକୁ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି। ତାପରେ ତାଙ୍କର ଯାହା ତାଠୁ ଶୋଷଣ କରିବା କଥା କିଏ କରିଛି, କିଏ ତାର ସ୍ୱାର୍ଥ ହାସଲ କରିବା କଥା କରିଛି, କିନ୍ତୁ କେବେ ସେ କେଉଁ ଦୁଆରରୁ ନିରାଶ ହେଇ ଫେରି ଯାଇନି ମୁହଁ ମୁହଁ ବୋଲିକିରି। ତ ଗୋଟିଏ ମଣିଷର ଯେତେବେଳେ ସେ ପ୍ରେମ ପାଉନି, ପ୍ରେମଟା ତାର ଅପରିତ ପ୍ରଣୟ, ସେଇଟା ବହୁତ ହୃଦୟକୁ ସ୍ପର୍ଶ କରିବ। ଯେଉଁ ମହାନନ୍ଦର ଅପରିତ ପ୍ରଣୟ ଶେଷରେ ସେ ଲୱାରିସ ହେଇକିରି ଯାଇଛି, ତାର ଚିହ୍ନବର୍ଣ୍ଣ ନାହିଁ। ଯେତେବେଳେ ଆସାମ ଏଇ ଦେଉଳର, ଏଇ ବହିର ନାମ ହେଲା ଦେଉଳ। ଦେଉଳ ମାନେ ଗୋଟେ ଜାତିର ଇତିହାସର କଥା, ଜାତିର ଭାଷାକୋଷର କଥା। ସେଇ ଜାତିର ଭାଷାକୋଷର କଥା ଆସିଲା ବେଳେ ହେମଚନ୍ଦ୍ର ବରୁଆ ଆସୁଛନ୍ତି, ବଡ଼ ବଡ଼ ଲୋକମାନଙ୍କର ନାଁ ନିଆହେଉଛି, କିନ୍ତୁ କେହି ମହାନନ୍ଦର ନାଁ ନେବେ ନାହିଁ। ସେ ଲାୱାରିସ, ଯିଏ ଏଇ ଭିତରେ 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 ଯିଏ ତାର ଜୀବନର ଯୁଦ୍ଧ କରି କରି ଶେଷରେ ଜୀବନ ହାରିଦେଇଛି, ତା ପ୍ରଣୟକୁ ବି ପାଇନାହିଁ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ପାରିବେ ଏ ବହିଟି ପଢ଼ିବେ ଏବଂ ଏହାର ସ୍ୱାଦ ନେବେ। ନମସ୍କାର, ଜୟ ଜଗନ୍ନାଥ।